ଜିଆର୍ଏସ୍ଙ୍କ ୧୪ ମାସର ଦରମା ବନ୍ଦ, ପରିବାରର ୪ ପ୍ରାଣୀ ହନ୍ତସନ୍ତ। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ପଞ୍ଚାୟତ ସମିତି ଅଧୀନରେ ଥିବା ଖୁଟୁବଇ ପଞ୍ଚାୟତର କାର୍ଯ୍ୟରତ ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ଦୀର୍ଘ ୧୪ ମାସର ନିଜର ପ୍ରାପ୍ୟ ବେତନ ଟଙ୍କା ନ ପାଇ ବ୍ଲକ ଅଫିସ କାର୍ଯ୍ୟାଳୟର ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ଖୁଟୁବଇ ପଞ୍ଚାୟତର କାର୍ଯ୍ୟରତ ଜିଆର୍ଏସ୍ଙ୍କର ୧୪ ମାସର ଦରମା ବନ୍ଦ। ଜିଆର୍ଏସ୍ଙ୍କ ପରିବାର ତାଙ୍କ ସ୍ତ୍ରୀ, ଦୁଇ ପୁଅ ୧୪ ମାସ ହେବ ନାହିଁ ନଥିବା ଅସୁବିଧାରେ ଚଳି ଆସୁଛନ୍ତି। ଜିଆର୍ଏସ୍ଙ୍କ ପରିବାର ଦରମା ଟଙ୍କା ଛଡ଼ା ଅନ୍ୟ କୌଣସି ସାହାଯ୍ୟ ସହାୟତା ପାଉନାହାନ୍ତି। ୪ ପ୍ରାଣୀ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଦରମା ଟଙ୍କା ପାଇଁ ଦୀର୍ଘ ଦିନ ଧରି ପାପଡ଼ାହାଣ୍ଡି ବିଡିଓ ଶ୍ରୀମତୀ ରଞ୍ଜିତା ମଲ୍ଲିକଙ୍କୁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା ବିଡିଓ ଶ୍ରୀମତୀ ରଞ୍ଜିତା ମଲ୍ଲିକ ଆଜି କାଲି କହି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେବା ଯୋଗୁଁ ଅସହାୟ ହୋଇପଡ଼ିଛନ୍ତି ଗ୍ରାମ ରୋଜଗାର ସେବକ ଦିଲୀପ କୁମାର ପାତ୍ର ଓ ତାଙ୍କ ଧର୍ମପତ୍ନୀ ସୁଷମା ପ୍ରଧାନ ଓ ସ୍ମୃତିରଞ୍ଜନ ପାତ୍ରଙ୍କ ସପରିବାର ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ୧୪ ମାସର ଟଙ୍କା ପାଇଁ ଧାରଣା ବସିବା ସହିତ ବିଡିଓଙ୍କ ନାମରେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ବିଡିଓ ଶ୍ରୀମତୀ ରଞ୍ଜିତା ମଲ୍ଲିକ ସେବକ ପରିବାର ଧାରଣାରେ ବସିଥିବା ଦେଖି ମଧ୍ୟ ଅଣଦେଖା କରି ବେଖାତିର କରି ବ୍ଲକ ଅଫିସରୁ ତାଙ୍କ ବାସଗୃହ ଚାଲିଯାଇଛନ୍ତି। ଦରମା ଟଙ୍କା ପାଇଁ ଜିଆର୍ଏସ୍ଙ୍କ ପରିବାର ପ୍ରଶାସନ ପାଖରେ ବିନମ୍ର ଅନୁରୋଧ କରିଛନ୍ତି।
କ'ଣ ପାଇଁ ଆସିଛନ୍ତି ଆଜି?
ଆଜ୍ଞା, ମୋ ହଜବେଣ୍ଡ ୧୪ ମାସ ହେଲା ଡ୍ୟୁଟି କଲା ପରେ ବି ଦରମା କରିନାହାନ୍ତି। ତେଣୁ ଆମେ ଚଳିବା ପାଇଁ ବହୁତ ଅସୁବିଧା। ଆମେ ଗୋଟେ ନିଷ୍ପତ୍ତି ନେଇକି ଆସିଛୁ ଯେ ଦ୍ୱାରା ଆଜି ଯଦି ଦରମା ନ କରିବେ, ଆମେ ଏଠୁ ଯିବୁନୁ, ଅନଶନ କରିବୁ।
ଯଦି ନ କରନ୍ତି କ'ଣ କରିବେ ଆପଣ ସବୁ ପରିବାର ସହିତ?
ବିଡ଼ିଓଙ୍କ ପାଖରେ ସୁଇସାଇଡ଼ କରିବୁ।
ଏଥିପାଇଁ କିଏ ଦାୟୀ ଭାବୁଛନ୍ତି?
ବିଡ଼ିଓ ମ୍ୟାଡ଼ାମ୍ ଦରକାର।
କେତେ ମାସର ଦରମା ହେଇନି?
୧୪ ମାସର ଦରମା ହେଇନି। ଏବେ ପୁରୁଣାଟା ୭ ମାସର, ନୂଆଟା ହେଉଛି ୭ ମାସର ଅଛି।
କେମିତି ଚଳୁଛନ୍ତି?
ଭାରି ଅଭାବ ଅସୁବିଧାରେ ଆଜ୍ଞା ଚଳୁଛୁ ଆମେ। ୧୪ ମାସର ଦରମା ନାହିଁ, ଛୋଟିଆ ମୋଟିଆ ଚାକିରିଟେ, କେମିତି ସଂସ୍ଥା ଚଳିବ, ଆମେ କେମିତି ବଞ୍ଚିବୁ? ସବୁବେଳେ ଆମେ ଝଗଡ଼ା ଅସୁବିଧାରେ ଆଜ୍ଞା ସମୟ କାଟୁଛୁ।
ଦରମା କ'ଣ ପାଇଁ ଦେଉନାହାନ୍ତି ମ୍ୟାଡ଼ାମ, ତାର କାରଣ କ'ଣ?
ସେଇଟା କ'ଣ ଆଜ୍ଞା ମୁଁ ଜାଣିନି। ମ୍ୟାଡ଼ାମକୁ ଦୁଇଥର ଆମେ କହିଛୁ,
କ'ଣ ମାନେ?
ଦୁଇଥର ମ୍ୟାଡ଼ାମଙ୍କ ପାଖରେ ଆସିକି ରିକ୍ୱେଷ୍ଟ କରୁଛେ, ଦରମାଟା କାହିଁକି ଦିଆହେଉନି। ମ୍ୟାଡ଼ାମ କହିଲେ ନାହିଁ, କରିଦେବା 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 ବୋଲି ଦୁଇଥର ଯାକ ସେ ଯାଇସାରିଲୁଣୁ, ତା ଫିର୍ ବି କରୁନାହାନ୍ତି। ତେଣୁ ଆଜି ଆସିଛୁ ଆଜ୍ଞା, ଯଦି ଦରମା ଆଜି ବିଡ଼ିଓ ମ୍ୟାଡ଼ାମ ନ କରିବେ, ଏଠୁ ଅନଶନ କରିବୁ, ନଚେତ ସୁଇସାଇଡ଼ କରିବୁ। ଲାଷ୍ଟ ଡିସିସନ୍ ଆଜ୍ଞା ଆମର।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।